କହିବା କଥା ନୁହେଁ। ଏ ନଳିଲ, କହିବା କଥା ନୁହେଁ ରେ ମନୁଆ, କହିବା କଥା ନୁହେଁ। ମାଛିର ଗୋଡ଼ରେ ସିଙ୍ଗୁଡ଼ି ଲାଗିଛି, ପିମ୍ପୁଡ଼ି ପର୍ବତ ବହି। ଆମର ମନୁଷ୍ୟ ଶରୀରଟା ହେଲା ଗୋଟେ ମାଛି ପରି ଭକ୍ତ, ପିମ୍ପୁଡ଼ି ପର୍ବତ ବହି। ଏ ନଳିଲ, ଯେନ୍ଟାକି ଧର୍ମ ମାନେ ଅନେକ ଧର୍ମ ଅଛି ମାମୁଁ। ଥରେ କଲେ କି ବାବାଟେ ହେସି, କିଏ ଘରେ ଗଲେ ବାବାଟେ ହେବା। ଯେନ୍ତା ଅନେକ ମହିମା ଦୀକ୍ଷା ହେଇଛନ୍, ଭଗବାନଙ୍କ ନାମରେ ଯେନ୍ ଦେହ ଧାରଣ କରିଛନ୍ ନନି, ସେଟା କେବେ ତୋର ଥିପାରବେ କେଁ? ପିମ୍ପୁଡ଼ି ପର୍ବତ ସାଙ୍ଗେ ବହିଲା ସାଙ୍ଗେ ସମାନ ମାମୁଁ। ଆଗ ପୋଖରୀର ଜଳ ଶୁଖି ଯାଏ ବସେ ଗୋ, ପର୍ବତ ନିରଝରେ। ପୋଖରୀର ଜଳ ଶୁଖି ଯାଏ ବସେ, ପର୍ବତ ନିରଝରେ। ହାଟ ବସି ବସେ ହଟୁମାନ ହାତେ, ଏ ହାଟ ବସି ବସେ ହଟୁମାନ ହାତେ, ଆରେ ତେରା ବେକା ହେବ ଅଛି ରେ ମନୁଆ। ଆଗୋ କେହି ରହି ନାହିଁ, ରହିବେ ନାହିଁ ଭବରଙ୍ଗ ଭୂମି ତଳେ। ସର୍ବେ ହେଲେ ଜହରେ ଅଭିନୟ ସାରେ ବାହିଲା କାଳ ବେଲେ। ଆଗୋ ମାମୁଁ ଗୋ, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଏ ନଳିଲ, ଆଜିକାଲି ସେ ଭଗବାନ ମରୁଛେ, ଯାହାର ଡାକେ ଶୁଣିବେ କିଏ? ଏଇଟା ହେଲା କଳି ଯୁଗ ହେଲା ମାମୁଁ। ଏହି କଳି ଯୁଗ ମଧ୍ୟରେ ସେ ଭଗବାନ ମହାପ୍ରଭୁ ଗୋଟେ ପଥର ମାନେ ପାଲଟି ଅଛନ୍। ଯେତେ ପଥର ମୂର୍ତ୍ତି ହେଲା ଭଗବାନ ଡାକେ ଶୁଣିବେ? ଆଗ ମୃତ୍ୟୁଞ୍ଜୟ ଆହେ।